Welcome back, children, one second. ଆଜି ପୁଣି ଛୁଆମାନେ କ୍ଲାସ୍ 9ର ନବମ ଶ୍ରେଣୀ ହେଲା ଛୁଆମାନେ ର ଯେଉଁ ଭୌତିକ ବିଜ୍ଞାନର ଅବଶିଷ୍ଟାଂଶ ଦେଖିବ, ହେଲା ନା ଛୁଆମାନେ? 27 ପେଜ୍, ଚାପ୍ଟର 2 ଭଲ ଭାବରେ ଆମେ ପୁଣି ଛୁଆମାନେ ଦେଖିବୁ। ମାନେ ଚାପ୍ଟର 2, ସେକେଣ୍ଡ ଚାପ୍ଟର, ଆମ ଚତୁର୍ପାର୍ଶ୍ୱ ଥିବା ପଦାର୍ଥ କିପରି ହେଲା। ପୂର୍ବରେ ଆମେ ଦେଖୁଥିଲେ ଛୁଆମାନେ ଯେ ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ଆମେ କେମିତି କାଢ଼ିଲେ, ଏହା ଆମେ ପଢ଼ିଲୁ, ହେଲା। ଏଗୁଡ଼ା ଆମେ ସବୁ ପଢ଼ିଲୁ, ହେଲା, ଆଉ ବୁଝି ଦେଖିଲୁ। ତାପରେ ଆମେ ଏଇଠି ଲାଷ୍ଟ ଭିଡ଼ିଓରେ ଏଇଠି ପଢ଼ିଥିଲୁ ସ୍ଫଟିକରଣ କାହାକୁ କୁହାଯାଏ, ହେଇଗଲା ନା? ଏହା ପଢ଼ିଲୁ। ସ୍ଫଟିକରଣ ପ୍ରଣାଳୀ ହେଉଛି ଛୁଆମାନେ କଠିନରୁ ବିଶୋଧିତ କରିବା ପାଇଁ ଆବଶ୍ୟକ କରାଯାଏ, ସାଧାରଣତଃ କଠିନରୁ ଜଳୀୟ ଅଂଶକୁ ଦୂର କରିବା ପାଇଁ। ଉଦାହରଣ ସ୍ୱରୂପ ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣର ଅନେକ ଅପଦ୍ରବ ରହିଥାଏ। ଏହି ଅପଦ୍ରବ ଗୁଡ଼ିକ ଅପସାରଣ କରିବା ସ୍ଫଟିକରଣ ପ୍ରଣାଳୀ ମାନେ କରାଯାଇଥାଏ, ହେଲା। ସ୍ଫଟିକରଣ ପଦ୍ଧତିରେ ଦ୍ରବଣରୁ ଶୁଦ୍ଧ କଠିନ ସ୍ଫଟିକ ଆକାରରେ ଅଲଗା କରାଯାଇଥାଏ ଓ ସାଧାରଣ ବାଷ୍ପୀଭବନ କୌଶଳ ଠାରୁ ସ୍ଫଟିକରଣ କୌଶଳ ଅଧିକ ଭଲ ହୋଇଥାଏ। ତାହେଲେ ସ୍ଫଟିକରଣ ପଦ୍ଧତିରେ କ'ଣ କରାଯାଏ ଛୁଆମାନେ? ଦ୍ରବଣରୁ ଶୁଦ୍ଧ କଠିନ ସ୍ଫଟିକ ଆକାରରେ ଅଲଗା କରାଯାଇଥାଏ। ଏଇଟା ହେଲା ତାର ମୁଖ୍ୟ କଥା ନା। ଦ୍ରବଣରୁ ଶୁଦ୍ଧ କଠିନ ସ୍ଫଟିକକୁ ଅଲଗା କରିଦିଆଯାଇଥାଏ, ଆକାର ଥିବା ଅଲଗା କରାଯାଇଥାଏ। ସାଧାରଣତଃ ବାଷ୍ପୀଭବନ କୌଶଳ ଠାରୁ ସ୍ଫଟିକରଣ ଅଧିକ ଭଲ। ବାଷ୍ପୀଭବନ ଆଉ ସ୍ଫଟିକରଣ କ'ଣ ହେଉଛି? ବାଷ୍ପୀଭବନରେ ଆମେ ଛୁଆମାନେ ସିଧା ଏମିତି ସପୋଜ ଜଳ ନେଲେ, ଜଳ ନେଲେ, ଏଠୁ ଜଳ ଏଠୁ ନେଲୁ ଆମେ, ଯେମିତି ଆମେ ନିଆଁ ଏଠି ଦେଲୁ ଛୁଆମାନେ, ଇଏ ବାଷ୍ପୀଭୂତ ହେଲା। କିନ୍ତୁ ସ୍ଫଟିକରଣର ଯେଉଁ ଜଳୀୟ ଅଂଶ ରହୁଛି କୌଣସି କଠିନରେ, ହେଲା, କଠିନରେ ଯେଉଁ ଜଳୀୟ ଅଂଶ ରହୁଛି ତାକୁ ଆମେ କ'ଣ କରୁଛୁ? ସ୍ଫଟିକରଣ ପଦ୍ଧତିରେ ମାନେ ଦ୍ରବଣ ଶୁଦ୍ଧ କଠିନ ସ୍ଫଟିକ ଆକାର କରାଯାଇଥାଏ। ସେଇଟା ହେଲା ଫରକ, ମାନେ ଇଏ ବାଷ୍ପୀଭବନ ଠାରୁ ଭଲ। ଶୁଷ୍କ ହେବା ପର୍ଯ୍ୟନ୍ତ ଗରମ କଲେ କେତେକ କଠିନ ବିଘଟିତ ହୋଇଯାଆନ୍ତି ଅଥବା ଆଉ କେତେକ କଠିନ ଚିନି ପରି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇ କଳା ହୋଇଯାଆନ୍ତି। କ'ଣ ହୁଏ? ପୁରା ଶୁଷ୍କ ହେବା ପର୍ଯ୍ୟନ୍ତ ପଡ଼ିଲେ ଏଠି ଫରକ ହେଲା, ଆମେ ଏଠି ବାଷ୍ପୀଭବନରେ ଆମେ କ'ଣ ଗ୍ୟାସୀୟ କରୁ, ତରଳ ପଦାର୍ଥକୁ ଆମେ ବାଷ୍ପୀଭୂତ କରୁ ସାଧାରଣତଃ ତରଳକୁ, ହଁ ନା? ଏଠି କଠିନରୁ ଅଲଗା କରୁଛୁ, ଏଠାରେ କଠିନରୁ ଅଲଗା କରୁଛୁ, ହେଇଗଲା ନା? ଆଉ ଏଠି କ'ଣ ଅଧିକ ତାପ ଦେବା ଦ୍ୱାରା, ଏଠି ଅଧିକ ତାପ ଦେବା ଦ୍ୱାରା ସେମାନେ ଏଇ ଯେ ସ୍ଫଟିକରଣ ଅଧିକ ହିଟ୍ ଦେବା ଦ୍ୱାରା କ'ଣ ହେଉଛି? ଏଠିକାର ବାକି ଯେଉଁ କଠିନ ଗୁଡ଼ିକ ମଧ୍ୟ ଗ୍ୟାସୀୟରେ ପରିଣତ ହୁଅନ୍ତି ବା ପଡ଼ିଯାଆନ୍ତି, ହେଲା। ଗ୍ୟାସୀୟରେ ପରିଣତ ହୁଅନ୍ତି ନହେଲେ ପଡ଼ିଯାଆନ୍ତି। ତେଣୁ ଏଇ ଇଏ ଯେଉଁ ସ୍ଫଟିକକରଣ ହେଲା ନା, ତେଣୁ ସ୍ଫଟିକକରଣ ସବୁଠାରୁ ଭଲ ଉପାୟ, ହେଲା। ଏହା ସବୁଠାରୁ ଭଲ ଉପାୟ ଅଟେ। ପରିଶ୍ରମ ଦ୍ୱାରା ବି କେତେକ ଅବଦ୍ରବ ଦ୍ରବଣରେ ଦ୍ରବୀଭୂତ ହୋଇ ରହିପାରେ। ପରିଶ୍ରମ ପଦ୍ଧତିରେ ମଧ୍ୟ ପରିସ୍ରବଣ ଆମେ କ'ଣ କାହାକୁ କହିବୁ? ଛାଣିବା। ଯେମିତିକା ଏଠୁ ପରିସ୍ରବଣ ଛୁଆମାନେ ବୁଝିପାରୁନ ଯଦି, ଏମିତିକା ଇଏ ଜଳ ଅଛି, ଭଲ ଭାବରେ ବୁଝ ଛୁଆମାନେ। ପରିସ୍ରବଣ କ'ଣ ପୂର୍ବ ଭିଡ଼ିଓରେ ମୁଁ ବୁଝେଇଥିଲି, ଆଜି ପୁଣି କହିଦେଉଛି ଛୁଆମାନେ। ପରିସ୍ରବଣ ହେଉଛି ସପୋଜ ଇଏ ଛୁଆମାନେ ତୁମର ଜଳ ହେଇଗଲା ନା, ଆଉ ଜଳରେ ସପୋଜ ଏଠି ବାଲି ଅଛି, ବାଲି ଆଉ ଜଳ ହେଲା ନା, ବାଲି ଅଛି ତୁମର ଛୁଆମାନେ ଆଉ ଜଳ ଅଛି, ମାନେ ଜଳର ମିଶ୍ରଣ ଅଛି। ତାହେଲେ ଆମେ ଏହାକୁ ଯଦି କିଛି ସମୟ ଧୀର କରିଦେବା, ମାନେ ସ୍ଥିର ରଖିଦେବା, ହେଲା ନା, ତାହେଲେ ଡେଫିନେଟଲି ବାଲି ଅଂଶ ଗୁଡ଼ାକ ତଳକୁ ଆସିଯିବେ, ହେଲା ନା, ତଳକୁ ଆସିଯିବେ।
ଆଉ ବାକି ପାଣିଟାକୁ ଛାଣିଦେବା ବା ଏଠି କାଠି କୁଟା ଥିବ ହେଲେ, କାଠି କିମ୍ବା କୁଟ ଥିବ ହେଲେ, କାଠି ଥିବ ହେଲେ ହେଲା, ତାକୁ ଯେଉଁ ଛାଣି ବାହାର କରିଦେବା, ସେଟାକୁ ହିଁ ପରିସ୍ରବଣ କୁହାଯାଏ। ହେଇଗଲା। ଛାଣିବା, ଆମେ ଛାଣିକି ବାହାର କରିବା, ତାଠାରୁ ବି ଏହା ଭଲ। ବାଷ୍ପୀଭବନ ସମୟରେ ସେଗୁଡ଼ିକ କଠିନରୁ ଦୂଷିତ ରହିଥାଏ, କିନ୍ତୁ ବାଷ୍ପୀଭବନ କରିବା ସତ୍ତ୍ୱେ ପରିସ୍ରବଣ ପଦ୍ଧତିରେ ରୂପିତ ହୋଇ ରହିଯାଏ। ବାଷ୍ପୀଭବନ ସମୟରେ ସେଗୁଡ଼ିକ କଠିନକୁ ଦୂଷିତ ରଖିଥାଏ। ହେଲା, ପରିସ୍ରବଣରେ ବି ପୁରା ଶୁଦ୍ଧ ହୋଇନଥାଏ। କେଉଁଠି ପ୍ରୟୋଗ କରାଯାଏ ଏଇ ବାଷ୍ପୀଭବନ ମେଥଡ଼ଟା? କେଉଁ ଜାଗାରେ ପ୍ରୟୋଗ କରାଯାଏ? ହେଲା ନା, ସ୍ଫଟିକକରଣର ପ୍ରୟୋଗ। ଇଏ ଛୁଆମାନେ ସ୍ଫଟିକକରଣର ପ୍ରୟୋଗ ହେଲା ନା। କେଉଁ କେଉଁ ଜାଗାରେ ଆମେ ଏହାକୁ ବାହାର କରେ ବା ବୈଜ୍ଞାନିକମାନେ କରାଯାଏ, ଏ ପରୀକ୍ଷାରେ ପଡ଼ିପାରେ, ଇମ୍ପୋର୍ଟାଣ୍ଟ ଛୁଆମାନେ। ହେଲା, ଏହା ଇମ୍ପୋର୍ଟାଣ୍ଟ ଅଟେ। ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣକୁ ବିଶୁଦ୍ଧିକରଣ କରିବା। ସମୁଦ୍ର ଜଳକୁ ଆମେ ବିଶୁଦ୍ଧିକରଣ ସେଇ ଆକାର କରୁ କି ସ୍ଫଟିକରଣ ମାଧ୍ୟମରେ, ଏହା ଦ୍ୱାରା ପୁରା ଶୁଦ୍ଧ ହୋଇଥାଏ। ହେଲା ନା? ଅଶୁଦ୍ଧ ନମୁନା ଗୁଡ଼ିକୁ ଫିଟିକିରିର ସ୍ଫଟିକକରଣ କରିବା। ଅଶୁଦ୍ଧ ନମୁନା ଥାଏ ଯେଗୁଡ଼ାକ, ଫିଟିକିରିର ସ୍ଫଟିକରଣ ପ୍ରତି କରାଯାଏ, ଫିଟିକିରି ବତୀ ସ୍ଫଟିକ ପୃଥକୀକରଣ କରାଯାଏ ବା ସ୍ଫଟିକରଣ କରାଯାଏ। ଏକ ମିଶ୍ରଣର ଉପାଦାନ ଗୁଡ଼ିକ ଲକ୍ଷଣ ଅନୁସାରେ ଉପରେ ଦର୍ଶାଯାଇଥିବା ପଦ୍ଧତିମାନଙ୍କ ମଧ୍ୟରୁ ଗୋଟିଏ ପଦ୍ଧତି ବାଛି ସେହି ପଦ୍ଧତି ପ୍ରୟୋଗ କଲେ ଆମେ ବିଶୁଦ୍ଧ ପଦାର୍ଥ ପାଇପାରିବା। ତାହେଲେ ବିଭିନ୍ନ ପ୍ରକାର ପଦ୍ଧତି ଆମେ ଦେଖିଲେ ଛୁଆମାନେ, ହେଲା। ଯେମିତି ଗୋଟେ ବାଷ୍ପୀଭବନର ବି ଦେଖିପାରିଲେ, ହେଲା, ବାଷ୍ପୀଭବନ। ପରିସ୍ରବଣ ବି ଦେଖିଲେ ପୂର୍ବରୁ। ହେଲା, ପାତନ ଦେଖିଲେ ଛୁଆମାନେ, ପାତନରେ ବି ସେମିତି ଉଦ୍ବାୟୀ ପଦାର୍ଥ ଗୁଡ଼ିକ କ'ଣ ଇଏ ଉତ୍ତପ୍ତ କରି ସିଧା ମାନେ କଠିନ ସିଧା ଗ୍ୟାସୀୟ ପରିଣତ କରାଯାଏ କରି। ପରିସ୍ରବଣ ବି ଦେଖିଲେ ଆମେ। ତାହେଲେ ଆବଶ୍ୟକତା ଅନୁସାରେ ଆମେ ଦ୍ରବଣରୁ ପୃଥକ କରୁ। ହେଇଗଲା। ଏ ଚାରିଟି ଯାକ ଆମେ ଦେଖିଲେ, 1 ଇଏ ହେଉ, 2 ଆଉ ଇଏ ହେଉ, 3 ଇଏ ହେଉ, 4। ହେଇଗଲା। ଆଉ ତାଙ୍କର ଛୁଆମାନେ ବୁଝିପାରିଲା। ବାକି ଏଇଟା ଇଏ କ'ଣ ଅଛି? ପାଇପ୍ ୱାଟର ସପ୍ଲାଏ। ଶୁଣେ, ପାଇପ୍ ୱାଟର ସପ୍ଲାଏ ତୁମେ ଜାଣିଥିବ, ଯେଉଁ ଘର ଘର ନଳ ଯୋଜନା ଯେଉଁ ଅଛି ନା, ପାଇପ୍ ୱାଟର ସପ୍ଲାଏ କେମିତି ଜଳକୁ ଶୁଦ୍ଧ କରିକି ପଠାଯାଏ। ୱାଟର ସପ୍ଲାଏ ଦେଖିବା ଇଏ କେମିତି କରାଯାଏ। ଏଇଭଳିଆ ଇଏ ହେଲା ଜଳଭଣ୍ଡାର ତୁମର ଛୁଆମାନେ, ହେଲା ନା। ଏଇ ଜଳଭଣ୍ଡାରରୁ କ'ଣ ଆସେ ଛୁଆ? ଏଇଟା ମାଧ୍ୟମରେ ଏଠି ଜଳକୁ ଆସେ, ଏଇଠି ଆସେ। ଏଠି କ'ଣ କରାଯାଏ? କଠିନ ସ୍ଫଟିକ ଗୁଡ଼ିକୁ ସ୍ଥିର ରଖାଯାଏ, ମାନେ ଜଳକୁ ସ୍ଥିର ରଖାଯାଏ ପ୍ରଥମେ ଏଠାରେ, ହେଲା। ସ୍ଥିର ରଖିବା ଦ୍ୱାରା କ'ଣ କଠିନ ଇଏ ଯେଉଁ ଇଏ ଗୁଡ଼ିକ ଅଛି, କଣିକା ଗୁଡ଼ିକ ଅଛି, ସେଗୁଡ଼ାକ ଏଠି ଅବକ୍ଷେପଣ କରାଯାଏ, ସେଠୁ ବାଲି ଗୁଡ଼ିକ କାଢ଼ି ଦିଆଯାଏ। ତାହେଲେ ପରିଶ୍ରମଣ କରାଯିବ। ତାପରେ ଏଠି ଅବକ୍ଷେପଣ କରାଗଲା, ବାଲି ଗୋଡ଼େଇ ଯେତିକି ରହିଲା ତୁମର ଅବକ୍ଷେପଣ କାଢ଼ିଦେଲେ, ସ୍ଥିର କରିକି ହେଲା। ସ୍ଥିର କରିବା ଦ୍ୱାରା ଏଠି କ'ଣ ହେଲା ତୁମ ନେକ୍ସଟ ସେ ଅବଶିଷ୍ଟ ପାଣିକୁ ଏଠି ଅଣାଯାଉଛି, ଏଠି ଅଣାଯାଉଛି। ଏଠି ଭାସମାନ ଅବଦ୍ରବଣ ଗୁଡ଼ିକ ଅବକ୍ଷେପଣ କରି ହୁଏ ଯେ ଭାସମାନ ପଦାର୍ଥ ଗୁଡ଼ିକ ଏଠି କଠିନ ପଦାର୍ଥ ଗୁଡ଼ିକ ପ୍ରଥମ ଇଏ କରାଗଲା, ଏଠି କଠିନ ଗୁଡ଼ାକ ହେଲା ନା। ବାକି ଯାହା ପାଣି ରହିଲା ସେ ଯେଉଁ ଭାସମାନ ଯେଗୁଡ଼ାକ ଏଗୁଡ଼ାକୁ ଏଠି କାଢ଼ା ହେଲା, ହେଲା। ତାପରେ ବାକି ଯେଉଁ ପାଣି ରହିଲା, କଠିନ ଚାଲିଗଲା ଆଉ ଅବଦ୍ରବ ଭାସମାନ ପଦାର୍ଥ ଚାଲିଗଲା। ଏଠି କ'ଣ କରାଯାଏ? ସୂକ୍ଷ୍ମ ଏଠି ଯେତିକି ବାଲି, ସୂକ୍ଷ୍ମ ବାଲି ଗୋଡ଼ି ଯେତିକି ପଦାର୍ଥ ଏଠି ଥାଏ ନା, ଏଇ ଯେ ଏଇଗୁଡ଼ାକ ଏଠି ସେଗୁଡ଼ାକ କାଢ଼ି ଦିଆଯାଏ। ଏଠି ମାନେ ପରିଶ୍ରମଣ କରାଯାଏ, ହେଲା। ଏଠି ପରିଶ୍ରମ କରାଯାଏ, ମନେ ରଖିବା ଦରକାର। ଏଠି ଅବକ୍ଷେପଣ କରାଯାଏ।
ହେଲା ନା? ଏଠି କଠିନ ପଦାର୍ଥ ଗୁଡ଼ାକ ଅଲଗା କରାଗଲା। ଏଠି ବାକି ଯେଉଁ ସାନ ସାନ ଅତି ସୂକ୍ଷ୍ମ ପଦାର୍ଥ ପରିଶ୍ରମଣ କରାଗଲା। ଏଠି ଅବକ୍ଷେପଣ ପରିକ୍ରମଣ ମଧ୍ୟରେ ଫରକ ଅଛି। ଏଠାରେ କଠିନ ଗୁଡ଼ାକ ଅଲଗା କରାଯାଇଛି ଛୁଆମାନେ, ହେଲା ନା? ଏଠି ଅତି ସୂକ୍ଷ୍ମ କଠିନ ଯେ ପଦାର୍ଥ, ଯେଉଁ ବାଲି ଗୋଡ଼ି ଯେମିତି ଏମିତି, ଏଗୁଡ଼ାକ କ'ଣ କରାଗଲା? ପରିଶ୍ରମଣ କରାଗଲା। ଏଠି ଏବେ ବାଲି ଗୋଡ଼ି ବି ନାହିଁ, ଭାସମାନ ପଦାର୍ଥ ବି ନାହିଁ, ବଡ଼ ପଦାର୍ଥ କଠିନ ବି ନାହିଁ। ସେଇଠୁ ପାଣି ଗୁଡ଼ାକ ଏଠି ନେଇ ଆଣିଲେ, ପାଣି ପୁରା ଶୁଦ୍ଧ ବି ହେଇନି ବର୍ତ୍ତମାନ, ହେଲା ନା? ସେ ପାଣିକୁ ଆଣି ସାରିଲା, ଏଠି କ୍ଲୋରିନେସନ୍ କରିକି ବ୍ୟାକ୍ଟେରିଆକୁ ହତ୍ୟା କରାଯାଏ, ମରାଯାଏ, ହେଲା, ମାରି ଦିଆଯାଏ, ହେଲା। ଆଉ ଖଦଡ଼ା ଗେଟି ବି ଏଠି ଦୂର କରାଯାଏ। ଏଠି ଲେଖା ହେଇଛି, ବଡ଼ ବଡ଼ ପଥର ଗେଟି ବି କରାଯାଏ ଆଉ ସୂକ୍ଷ୍ମ ବାଲି ବି ଦୂର କରାଯାଏ, ନେଇଗଲା ନା? ଯେଉଁ ଶୁଦ୍ଧ ପାଣି ଆସିଲା ତାକୁ, ଯେଉଁ ପାଣି ଆସିଲା ତାକୁ କ୍ଲୋରିନେସନ୍ ଏଠାରେ କରାଯାଏ। ତାପରେ ଯାଏ ଇଏ ଆସି ଘରକୁ ଆମର ଜଳ ଆସି ପହଞ୍ଚିଯାଏ, ହେଲା ନା? ଇଏ ହେଲା ୱାଟର ସପ୍ଲାଏ ଛୁଆମାନେ, ହେଲା ନା? ପାଇପ୍ ୱାଟର ଏମିତି ହେଇକି ପାଇପ୍ ଆମ ଘରକୁ ପହଞ୍ଚେ, ନାଇଁ କି? ଆଶା କରେ ଛୁଆମାନେ ବୁଝିପାରିଲ, ହେଇଗଲା ନା? ଯେଉଁମାନେ ବୁଝିପାରିଲନି ଛୁଆମାନେ କମେଣ୍ଟରେ ଲେଖିଦେବ, ସାର୍ ଏଇ ଜାଗାରେ ବୁଝି ହେଲାନି, ହେଲା ନା? ଆଉ ସେୟାର ବି କରିଦେବ ଛୁଆମାନେ, ହେଇଗଲା। ନେକ୍ସଟ ପେଜ୍ ଦେଖିବା। ବିଜ୍ଞାନ ଉନ୍ନତି ହେବା ଫଳରେ ଅନେକ ନୂଆ ନୂଆ ପୃଥକୀକରଣ କୌଶଳ ଏବେ ସୃଷ୍ଟି ହୋଇଛି। ବିଜ୍ଞାନ ଯେମିତି ପ୍ରଗତି ହେଉଛି, ସେ ଆକାରରେ ବିଭିନ୍ନ ପୃଥକୀକରଣ ପ୍ରଣାଳୀ ଆସୁଛି। ସହରମାନଙ୍କରେ ଯୋଗାଣ ସଂସ୍ଥା ପିଇବା ପାଣି ଯୋଗାଯାଉଛି। ଏହି ସଂସ୍ଥାର ଜଳର କିପରି ଶୁଦ୍ଧିକରଣ କରିହୁଏ ତାହା ଆମେ 2.13ରେ ଦେଖିବା। ବୁଝିଦେଲେ ଛୁଆମାନେ? ଜଳ ଯୋଗାଣ ସଂସ୍ଥାରୁ ତୁମ ଘରକୁ ପାନୀୟ ଜଳ ଯୋଗାଣ କରିବା ପାଇଁ ଯେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କରାଯାଏ ସେଗୁଡ଼ିକ 2.13 ଦେଖ, ଲେଖ, ଶ୍ରେଣୀରେ କକ୍ଷରେ ଆଲୋଚନା କର। ଏଟା ମୁଁ ବୁଝେଇଦେଲି ଛୁଆମାନେ। ତୁମେ କିପରି ପରସ୍ପର ସହିତ ମିଶି ଯାଇଥିବା କିରୋସିନ ଓ ପେଟ୍ରୋଲ ମିଶ୍ରଣକୁ ପୃଥକ କରାଯାଇପାରିବ? ସେମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ ଦେଖ। 25 ଡିଗ୍ରୀରୁ ଅଧିକା ହେବା ଦରକାର। ନିମ୍ନ ପୃଥକ କୌଶଳ ଗୁଡ଼ିକ ନାମ ଲେଖ। ଯେମିତି ଦହିରୁ ଲହୁଣୀ କରିବା, କ'ଣ କରିବା? କେନ୍ଦ୍ରାପସାରଣ ସେଟା କରିବା। ସମୁଦ୍ରରୁ ଲୁଣ, ଏହାକୁ କ'ଣ କରିବା? ସ୍ଫଟିକରଣ କରିବା। ଲୁଣରୁ କର୍ପୂର, ଏହାକୁ ପାତନ ହେଲା ନା? ଏହାକୁ ଆମେ ପାତନ କରିବା। ଏହାକୁ କରିବା ଆମେ ସ୍ଫଟିକକରଣ। ଇଏ କେନ୍ଦ୍ରାପସାରଣ। ମଧ୍ୟରେ ଅଲଗା କରିପାରିବା। ଏବେ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଭୌତିକ ଓ ରାସାୟନିକ ପରିବର୍ତ୍ତନ ପୂର୍ବରୁ ମୁଁ କହିଥିଲି ଛୁଆମାନେ, ଆଜି ଦେଖିବା। ଏକ ଶୁଦ୍ଧ ପଦାର୍ଥ ମିଶ୍ରଣ ମଧ୍ୟରେ ପ୍ରଭେଦ ଆଣିବା ପୂର୍ବରୁ ଭୌତିକ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଥିବା ପାର୍ଥକ୍ୟ ଆଗରେ ବୁଝିବା। ଆମେ ପୂର୍ବ ଅଧ୍ୟାୟରେ ପଦାର୍ଥର କେତେକ ଭୌତିକ ଗୁଣ ବିଷୟରେ ପଢ଼ିଛେ। ନିରୀକ୍ଷଣ କରିବା ବସ୍ତୁର ରଙ୍ଗ, କଠିନତା, ଦୃଢ଼ତା, ପ୍ରବହତା, ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ ଇତ୍ୟାଦି ଗୁଣ ଗୁଡ଼ିକ ଭୌତିକ ଗୁଣ କୁହାଯାଏ। ହେଲା। ଅବସ୍ଥା ଗୁଡ଼ିକର ଅନ୍ତ ପରିବର୍ତ୍ତନ ହେଉଛି ଏକ ଭୌତିକ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନ ବେଳେବେଳେ ବସ୍ତୁର ସଂଯୁକ୍ତି ଓ ରାସାୟନିକ ଗୁଣକୁ କୌଣସି ପରିବର୍ତ୍ତନରେ ଆଣେ ନାହିଁ। ତାହେଲେ ଏଗୁଡ଼ାକ ହେଲା ତା'ର ଭୌତିକ ଗୁଣ ଛୁଆମାନେ। ଦୃଢ଼ତା, ସେ କେତେ ତାର ଷ୍ଟ୍ରେନ୍ଥ ଅଛି, ହେଲା ନା, କେତେ ଟାଣ ଅଛି। ପ୍ରବହତା ମାନେ ପ୍ରବାହ କରିବାର ଗୁଣ, ହେଲା ନା, ଜଳର ପ୍ରବହତା ରହିଛି। ସାନ୍ଦ୍ରତା ମାନେ କେତେ ବହଳିଆ ଅଛି, ହେଲା ନା, ବହଳିଆ କେତେ ଘନ ଅଛି। ଗଳନାଙ୍କ ଆମେ ଦେଖିଲେ ଛୁଆମାନେ କେମିତି ସେ ଇଏ କ'ଣ ହୁଏ, ସ୍ଫୁଟନାଙ୍କ ବାଷ୍ପ ହେବାର ଯେଉଁ ତାପମାତ୍ରାଟା ହେଲା, ଗଳନାଙ୍କ ଇଏ ହେବା ତରଳ ହେବା ତାପମାତ୍ରାଟା ଇତ୍ୟାଦି। ଆମେ ଏଇଗୁଡ଼ାକୁ ଭୌତିକ ଗୁଣ କହୁଛୁ, ବୁଝିଲ? ଆଉ ଏମାନଙ୍କର ରାସାୟନିକ ଗୁଣ ସହିତ କିଛି ସମ୍ପର୍କ ନାହିଁ। ଭୌତିକ ପରିବର୍ତ୍ତନ ଆମେ କହିବା ହେଲେ ଭୌତିକ ଯେମିତି ଛୁଆମାନେ ଏଠି ବୁଝେଇ ଦେଉଛି, ଏପଟେ ବୁଝେଇ ଦେଉଛି। ଏ ଯେ ଭୌତିକ ଏଠି ଲେଖା ଅଛି, ଭୌତିକ ମାନେ ହେଉଛି ଛୁଆମାନେ ଏଇ ଯେଉଁ ଭୌତିକ ଗୁଣ ଜାଗା ପୂର୍ବ ଅବସ୍ଥାକୁ ଫେରି ଆସିବ, ମାନେ ଏଇଟା ରିଭାର୍ସିବୁଲ୍, ପୂର୍ବ ଅବସ୍ଥାକୁ ଫେରି ଆସିବ। ହେଲା, ଏମିତି କଠିନରୁ ତରଳ, ତରଳରୁ କଠିନ ହେଇଯିବ। ହେଲା, ଏମିତି ବରଫ ଜଳ ହେଇଯିବା ବା ଜଳ ବରଫ ହେବା, ଇଏ ହେଲା ତାହାର ଭୌତିକ ଗୁଣ। ହେଲା ନା, ଯେ ପୂର୍ବ ଅବସ୍ଥାକୁ ଫେରିପାରିବ। ରାସାୟନିକ ଗୁଣ ହେଉଛି ଇଏ ପୂର୍ବ ଅବସ୍ଥାକୁ ଫେରିବ ନାହିଁ। ହେଲା ନା, ଯେମିତିକା ଏ ଯେ ତୁମର କ'ଣ ଏଇ ଯେ ଲୁହା ଏ ଜଳୀୟ ବାଷ୍ପ ଆସିଲେ ସଂସ୍ପର୍ଶରେ ଆସିଲେ କ'ଣ ହେବ? Fe2O3 ହେଇଯିବ। ହେଲା, କ'ଣ ଲୁହା କଳଙ୍କି ଲାଗିବ। ଇଏ ଲୁହା କଳଙ୍କିରୁ ତୁମେ ଲୁହା ଆଉଥରେ ପାଇପାରିବ ନା କି ଅକ୍ସିଜେନ୍ ପାଇପାରିବ, ଇଏ ଘୁରି ଆସିପାରିବ ନାହିଁ। ହେଇଗଲା ନା? ଇଏ ରାସାୟନିକ ପରିବର୍ତ୍ତନ। ଯେମିତି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ହାଇଡ୍ରୋଜେନ୍ ଯଦି ଅକ୍ସିଜେନ୍ ଉପସ୍ଥିତିରେ ଜଳିବ ତାହେଲେ ଜଳ ଉତ୍ପନ୍ନ କରିବ, ମାନେ ଜଳ। ଇଏ ରାସାୟନିକ ପରିବର୍ତ୍ତନର ଉଦାହରଣ। ରାସାୟନିକ ପରିବର୍ତ୍ତନ ହେଲା, ରାସାୟନିକ ପରିବର୍ତ୍ତନ। ସେମିତି ଅନେକ ଉଦାହରଣ, ଯେଉଁ ଉଦାହରଣ ଗୁଡ଼ାକ ବା ଯେଉଁ ପରିବର୍ତ୍ତନ ଗୁଡ଼ିକୁ ପୂର୍ବ ଅବସ୍ଥାକୁ ଫେରିବ ନାହିଁ। ତାର କେତେ ଗୁଣ ଅଛି କ୍ଲାସ୍ 10ରେ ମଧ୍ୟ। ଗୋଟେ ଗ୍ୟାସ୍ ଉତ୍ପନ୍ନ ହେବ, ହେଲା, ରାସାୟନିକ ପରିବର୍ତ୍ତନ ହେଉଛି ମାନେ ସେ ଗୋଟେ ଗ୍ୟାସ୍ ଉତ୍ପନ୍ନ, ତାପମାତ୍ରାରେ ପରିବର୍ତ୍ତନ ଆସିବ, ରଙ୍ଗରେ ପରିବର୍ତ୍ତନ ଆସିବ। କେତେ ଗୁଣ ଅଛି ତାର। ରାସାୟନିକ ଗୁଣ ଯଦି ଦେଖିବା ହେଲେ, ରାସାୟନିକ ଗୁଣ ଦେଖିବା ହେଲେ ତାର ଏଇ ଜିନିଷ ଗୁଡ଼ାକ ଦେଖିବା ସ୍ୱାଭାବିକ କଥା। ରାସାୟନିକ କ୍ଲାସ୍ 10ରେ ସେଗୁଡ଼ାକ ବ୍ୟାପକ ଭାବରେ ଅଛି। ହେଲା, ଯେମିତିକି ମୁଁ ଏଠି ବୁଝେଇ ଦେଉଛି ଛୁଆମାନେ। ପ୍ରଥମ ହେଲା ତାର ରଙ୍ଗର ବି ପରିବର୍ତ୍ତନ ଆସିଯିବ। ହେଲା, ରଙ୍ଗର ପରିବର୍ତ୍ତନ ଆସିଯିବ, ନୂତନ ବସ୍ତୁଟିଏ ତିଆରି ହେବ, ପୂର୍ବଠାରୁ ଭିନ୍ନ ରହିବ ସେ। ଏମିତି ହାଇଡ୍ରୋଜେନ୍ ଅକ୍ସିଜେନ୍ ରାସାୟନିକ ସଂଯୋଗରେ ଜଳ ଉତ୍ପନ୍ନ ହେଲା। ହାଇଡ୍ରୋଜେନ୍ ଗୋଟେ ଗ୍ୟାସ୍, ଜଳ ବି ଗୋଟେ ଗ୍ୟାସ୍, ନୂତନ ପଦାର୍ଥ ଉତ୍ପନ୍ନ ହେବ। ହେଲା ନା? ଆଉ ତାଙ୍କର ଯେଉଁ ଇଏ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଆସିବ। ତାପମାତ୍ରା ଯେ ନୂତନ ପଦାର୍ଥ ତା ତାପମାତ୍ରା ମଧ୍ୟ ପରିବର୍ତ୍ତନ ରହିବ, ତାପମାତ୍ରା ମଧ୍ୟ ପରିବର୍ତ୍ତନ ଆସିବ। ଆଉ ଏଥିରେ ସାଧାରଣତଃ ଗ୍ୟାସ୍ ଗୋଟେ ଉତ୍ପନ୍ନ ହୋଇଥାଏ ରାସାୟନିକ ପରିବର୍ତ୍ତନ ହେଲେ। ହେଇଗଲା ସବୁ। ଏହା ତାର ମୌଳିକ କେତେକ ରାସାୟନିକ ଗୁଣ ଆସେ, ଜାଗା ପରିବର୍ତ୍ତନ ହେଇଯାଏ। ହେଲା, ମାନେ ପୂର୍ବ ଅବସ୍ଥାରୁ ଯେମିତିକା ଜଳର ରଙ୍ଗ ହାଇଡ୍ରୋଜେନ୍ ଜଳ ରଙ୍ଗ ଅପେକ୍ଷା ଅଲଗା ହେଇଯିବ। ହେଲା, ଅକ୍ସିଜେନ୍ ଅପେକ୍ଷା ଅଲଗା ହେଇଯିବ, ନୂତନ ପଦାର୍ଥ ଉତ୍ପନ୍ନ ହେଲା ଜଳ। ହେଲା ନା? ସେମିତିକା ଏଇସବୁ ହେଇଛି ମାନେ ଜାଣିଛୁ ସେମାନେ ରାସାୟନିକ ପରିବର୍ତ୍ତନ ହେଇଛି। ହେଲା, ନେକ୍ସଟ ଦେଖିବା। ଅବସ୍ଥା ଗୁଡ଼ିକର ଅନ୍ତ ପରିବର୍ତ୍ତନ ହେଉଛି, ତାହେଲେ ଭୌତିକ ପରିବର୍ତ୍ତନ କଥା ଦେଖିଲେ ଆମେ।